ଆଜି ବି ବଞ୍ଚିଛି ଲୋକଙ୍କ ମନରେ ସେହି ବିଶ୍ୱାସ ଆଉ ପରମ୍ପରା। ଘରେ କିଛି ଅନିଷ୍ଟ ହେଲେ ଅବା ଗାଁର କିଛି ଅନିଷ୍ଟ ହେଲେ ମା ଠାକୁରାଣୀଙ୍କ ପାଖରେ ପୂଜା ଅର୍ଚ୍ଚନା କଲେ ତାହା ଭଲ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଆଜି ବି ମାନୁଛନ୍ତି ଲୋକେ ମାଙ୍କର ସେହି ଦାସୀ ପ୍ରଥାକୁ। କିମ୍ବଦନ୍ତୀ ଅନୁଯାୟୀ ମାଙ୍କ ପାଖରେ ହେଉଥିବା ପୂଜା ଅର୍ଚ୍ଚନା ଯଦି ଠିକ୍ଠାକ୍ ହୁଏ, ତେବେ ମା ସ୍ୱୟଂ ଦାସୀ ଦେହରେ ବିରାଜମାନ ହୋଇ ଭକ୍ତଙ୍କ ସହ ସିଧାସଳଖ କଥା ହୋଇଥାନ୍ତି ଆଉ ତାଙ୍କ ଦୁଃଖ ଦୁର୍ଦ୍ଦଶା ଦୂର କରିବା ସହ ମନସ୍କାମନା ମଧ୍ୟ ପୂରଣ କରିଥାନ୍ତି। ଏହା ଆମେ କହୁନାହୁଁ, ଥରେ ଏହି ଦୃଶ୍ୟକୁ ଭଲ ଭାବରେ ଦେଖନ୍ତୁ। ଏହି ପରିବାର ଉପରେ ବାରମ୍ବାର ନାନାଦି ବିପଦ ପଡ଼ିଥିଲା। ମେଡିକାଲରେ ବହୁ ଟଙ୍କା ଖର୍ଚ୍ଚ କରିବା ପରେ ଶେଷରେ ମାଙ୍କର ଶରଣାଗତ ହୋଇ ପୂଜା ଅର୍ଚ୍ଚନା କରିଥିଲେ। ମା ତାଙ୍କ ପୂଜାରେ ପ୍ରସନ୍ନ ହୋଇଥିଲେ ଏବଂ ସମସ୍ତ ବିପଦ ସଙ୍କଟରୁ ରକ୍ଷା ପାଇଁ ଆଶୀର୍ବାଦ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।